ନମସ୍କାର, ରାଧେ ରାଧେ। ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଏବେ ତ ସକାଳୁ ଉଠିକି ଘର ଦ୍ୱାର, ବାରି ପାଖ ଯାହା ଯେମିତି ଓଳେଇବା ଥିଲା, ସେସବୁ ଓଳା ଓଳି ସରିଗଲାଣି। ରଶ୍ମିତା ଦିଦି ଉଠିକି ବାସନ କାଲି ରାତିରେ ବେଶୀ କିଛି ନଥିଲା, ଦୁଇ ଚାରିଟା ମାତ୍ର ଥିଲା, କାରଣ ରାତି ସେ ଆମେ କେହି ଖାଇନୁ। ଆମ ଗାଁରେ ତ 2 ଦିନ 3 ଦିନ ହେଲାଣି କରେଣ୍ଟ ଏତେ ପ୍ରୋବ୍ଲେମ୍ ହେଉଛି ଯେ ନା ଖାଇବାକୁ ଇଚ୍ଛା ହେଉଛି ନା କିଛି ଭଲ ଲାଗୁଛି। ଦେଖନ୍ତୁ, ମୋ କାନରୁ ବେକରୁ ମୁଁ ସବୁଆଡ଼ୁ ସବୁ ଖୋଲି ପକେଇଛି, ଏତେ ଗରମ ହେଲା। ତେଣୁ ଦେଖିବା ସେ ଏଇ ଟାଇମ୍ଟା ତ ଏତେ ଗରମ ହେଉଛି, ମାନେ ନା ବ୍ଲଗ୍ ବନେଇବା ପାଇଁ ବି ଇଚ୍ଛା ହେଉନି। ତ ଦେଖାଯିବ ଆଜିର ବ୍ଲଗ୍ଟି କେମିତି କ'ଣ ସରିବ କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶୁଭ ସକାଳର ଢେର ସାରା ଶୁଭେଚ୍ଛା। ହର ହର ମହାଦେବ। ତ ସକାଳର ରୂପ ଆମ ଗାଁ ଦାଣ୍ଡର। ମୁଁ ଏବେ ଓଳାଓଳି କରିକି ସାଙ୍ଗେ ସାଙ୍ଗେ ଗଲି। ସମସ୍ତେ ଏବେ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ମୁଁ ଅନେକ ଆଜି ଜଲ୍ଦି ଉଠେଇ ଦେଇଥିଲି। ମୁଁ କହିଲି ଟିକେ ଯାଇକି ଜଲ୍ଦି ଫୁଲ ନେଇକି ପଳେଇ ଆସ। ଆଉ ମୁଁ ସବୁବେଳେ ନା ମୋର ଯେତେ ଝିଅ ପିଲା ଚପଲ ତ ମୋତେ ସବୁବେଳେ ଭାଇନାଙ୍କ ଚପଲ ପିନ୍ଧିବାକୁ ଭାରି ଭଲ ଲାଗେ। ମାନେ ବିଶେଷ କରି ପୁଅ ପିଲା ଚପଲ ମୋତେ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ ଝିଅ ପିଲା ଚପଲ ଅପେକ୍ଷା। ସେଥିପାଇଁ ବାବୁ ଚପଲ ପିନ୍ଧେ ମୁଁ, ଭାଇନାଙ୍କ ଚପଲ ପିନ୍ଧେ। ଧୀରେ ଧୀରେ ନେ। ତ ଚାଲନ୍ତୁ, ବାଛୁରୀ ଜମା ଯାଉନି। ଧୀରେ ଧୀରେ ନଉନୁ, ଧୀରେ ଧୀରେ ତ ଗେଲେଇ ଗେଲେଇ ନେ। ହୁଣ୍ଡା ଭଳିଆ ଭିଡୁଛୁ କାହିଁକି ତାକୁ? ଯା ମାମା ପାଖକୁ ତୋର। ମୋ ବାବୁ ଏଇ ମନ୍ଦାର ଗଛଟା ଦେଖିକି ଯାଇଥିଲା, ସବୁ ନେଇକି ଯାଉଛି ଫୁଲ। ମୁଁ କହିଲି ଚାଲ, ମୋତେ ଦେଖିବୁ କେଉଁଠି ଅଛି, ମୁଁ ତୋଳି ସାଙ୍ଗ ହେଇକି ତୋଳିକି ଆଣିଲେ ଜଲ୍ଦି ପଳେଇବ। ତ ଗଛରେ ପୁରା ଗଛ ଫୁଲ ହେଇଛି ହେଲା। ତ ଆମେ ଏତିକି ତୋଳି ସାରିଲୁଣି। ତଳକୁ ଦେଖନ୍ତୁ କେତେ ବଡ଼ ଖାଲଟେ ହେଇଛି। ଖାଲ ଭିତରେ ଗଳି ଗଳି ଉଠି ପାରିବନି। ଦେଖନ୍ତୁ ଖାଲ କେଡ଼େ ବଡ଼। ମାଙ୍କଡ଼ ତ ତିନି ଦିନ ହେଉଛନ୍ତି। ଏ ମା, ଦେଖନ୍ତୁ, ମାଙ୍କଡ଼ ପିଲା ଲେଖେ ଓହଳିକି କେମିତି ଗଛ ଯାକ ଫୁଲ ତୋଳିଦେବ। ଯଦି ସେ କେଉଁଠି ଗଛ ଫୁଲ ଫଳ ଦେଖିଲା, ସେ କିଛି ରଖିବନି, ତୋଳି ନେଇଯିବ ସବୁ। ଏପଟେ ମୁଣ୍ଡ ଗୋଳେଇ, ସେପଟେ ମୁଣ୍ଡ ଗୋଳେଇ, ପଶିକି ସବୁ ତୋଳିଦେବ। ଏ ହେ, ଗାତରେ ଗଳି ପଡ଼ିବୁ ଗାତରେ। ଦୀର୍ଘ ସମୟର ପରିଶ୍ରମ ପରେ ଆମେମାନେ ଏତିକି ଫୁଲ ତୋଳିଲୁ। ଏ ମା ଲୋ, ମନକୁ ଆସି ମୁଣ୍ଡିଆ ମାରିଥିଲୁ, ଧନ୍ୟବାଦ। କ'ଣ କ'ଣ କହିବାକୁ ଆଇଛି ଦେଖ। ଓହୋ, ବାବୁ ପୁରା ଠାବ କରିଛି କୋଉଠି କୋଉ ଫୁଲ ହେଇଛି। ଭାରି ଚାଲାକିଆ ଟୋକା। ହଁ, ତାଙ୍କ ଘର ବହୁତ ଫୁଲ ଲାଗିଛି। ତ ସକାଳୁ ସକାଳୁ ଯେମିତି ଆପଣମାନେ ଦେଖିଲେ, ଉଠିକି ଯାଇକି ଫୁଲ ଆଣିକି ଫୁଲ ଗୁନ୍ଥିବା। କ'ଣ କହିବି, ବହୁତ ସ୍ୟାଡ଼୍ ଅଛି। ଆଜିର ଭିଡ଼ିଓକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମର୍ଣ୍ଣିଂରୁ ସ୍ୟାଡ଼୍ ନଥିଲି, ମର୍ଣ୍ଣିଂରୁ ସ୍ୟାଡ଼୍ ନଥିଲି। ଇଭିନିଂରେ ଏଇ ଯେଉଁ ଦିନ ମାନେ ଗଲା କାଲିର ଏଇ ଯେଉଁ ବ୍ଲଗ୍ଟା ବହୁତ ହି ସ୍ୟାଡ଼୍ ଅଛି। ମର୍ଣ୍ଣିଂରୁ ତ ବହୁତ ହି ଫ୍ରେଶ୍ର ସହିତ ମୁଁ କାମ ଆରମ୍ଭ କରିଥିଲି, ବାକି ଇଭିନିଂକୁ ଏମିତି କିଛି ହେଲା କି ମୋ ମନ ପୁରା ଅପସେଟ୍ ହେଇଗଲା ଟୋଟାଲ୍। କିନ୍ତୁ ଏଡ଼ିଟିଂ ତ ମୋତେ ରାତିରେ କରିବା ପାଇଁ ପଡ଼ିବ, କାହିଁକିନା ରାତିର ଫିଲିଙ୍ଗସ୍ ଯାହା ଅଛି ସେଇ ହିସାବରେ ମର୍ଣ୍ଣିଂର ଭିଡ଼ିଓ ସହିତ ମ୍ୟାଚ୍ ହେବନି। ମର୍ଣ୍ଣିଂର ଭିଡ଼ିଓରେ ମୁଁ ବହୁତ ହାପି ଥିଲି, ବଟ୍ ଇଭିନିଂ ବେଳକୁ ମୁଁ ବହୁତ ସ୍ୟାଡ଼୍ ହେଇଯାଇଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଗବାନଙ୍କୁ ଡାକନ୍ତୁ, ଏସବୁ ଯାହା ଯାହା ପ୍ରୋବ୍ଲେମ୍ ଚାଲିଛି ମୋ ଲାଇଫ୍ରେ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଆଉ ମୁଁ ଟିକେ ରିଲାକ୍ସ ହେବା ପାଇଁ ଚାହେଁ। ହେଲା, ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ ଫୁଲ ଗୁନ୍ଥା ସରିଲା। ଏବେ ଯିବି ବାବୁକୁ ଟିକେ ଟ୍ୟୁସନ୍ ଛାଡ଼ି ଦେଇକି ଆସିବି। କୁଆଡ଼େ କି ମଣିଷ ହେବ। ଛାଡ଼ିକି ଆଇଲା ପରେ ତାପରେ ଗାଧା ଫାଧା, ମନ୍ଦିର ଯିବା, ପୂଜା କରିବା, ପୁରା କମ୍ପ୍ଲିଟ୍ ଦିନ ଆପଣମାନଙ୍କୁ ଟ୍ରାଏ କରିବି ଦେବା ପାଇଁ। ହଁ, ଚାଲ ବାବୁ, ଚାବି ଆଣିକି, ଚାବି ଆଣିକି, ଟାଇମ୍ ହେଲା। ମାଳ ଏଇଠି ତୋତେ ଦେଲି, ଏଇଠି ଥୋଇଦେଲୁ, ସେ ପିଲା ରଖିପଡ଼େ ସବୁ ଛିଣ୍ଡେଇକି ପଡ଼ିଦବ ଭିତରକୁ, ଠାକୁରଙ୍କ ଘର ଭିତରକୁ ପେଲି ଦେ। ଆଉ ଗୋଟେ କନିଅରି ମାଳା ଲକ୍ଷ୍ମୀଙ୍କ ପାଇଁ କରିଥାନ୍ତି ଯେ ତରତର କଲାଣି। ଆଉ ସମୟ ନାହିଁ। ଗାଧେଇ ସାରିଲା ପରେ ଧନ ତମ ଘରେ ଆଉ ମରିବା ପାଇଁ ମୋତେ ସମୟ ହୁଏନି। ଆଇଲା ପରେ ଚାଲନ୍ତୁ ତ ଛାଡ଼ିଦେଇ ଆସି ଯା। ଦେଖନ୍ତୁ, ତା ଭାଇ ଟ୍ୟୁସନ୍ ଯାଉଛି, ମୁଣ୍ଡିଆ ମାରୁଛି। ଭାଇ, ମୁଣ୍ଡିଆ ମାରିଲୁ? ମତେ ବା ମାରିଥିଲୁ ଲୋ, କେତେ ବୁହା ମାରୁଥିଲ ପିଲା। ହଉ ଲୋ, ଦୀର୍ଘାୟୁ ହବ। ତ ଆସନ୍ତୁ, ମୁଁ ବାବୁ ଟ୍ୟୁସନ୍ ଛାଡ଼ିକି ଆସିଲିଣି। ମୋ ସ୍ୱାମୀ ଉଠିଲେଣି କି ନାହିଁ? ଅଳସୁଆ, ଉଠ, ପୁଅକୁ ଟ୍ୟୁସନ୍ ଛାଡ଼ିକି ମୁଁ ଆସିଲିଣି। ଉଠି ଯାଅ ସ୍ୱାମୀ ମୋର, ନ କରିଣ ଡେରି, ମନ୍ଦିର ଯିବା ତ ଆମେ, ଆସ ହେ ବାହାରି ପ୍ରାଣନାଥ। ଅଳସୁଆ ହେଲେ ପାଇବ ଦୁଃଖ। ରାତି 12ଟା ଯାଏଁ କୋଉ ଟୋକି ସାଙ୍ଗେ ଗପୁଛ ଦୋକାନରେ ବସି? ଉଠୁନା, ମନ୍ଦିର ଯାନି। ମୋର 5 ମିନିଟ୍, ମୁଁ ସବୁ କାମ ଶେଷ।
ଚାଲନ୍ତୁ, ସ୍ୱାମୀଙ୍କ ପାଇଁ ଟିକେ ଢେଗ ପାରାୟଣ ପଢ଼ିକି ଏବେ ଆମମାନେ ଯିବା ଗାଧେଇବା। ହେଲା, ଗାଧେଇକି ଆସିଲା ପରେ ଦେଖିବା କେମିତି କ'ଣ ଅଛି। पर्दे के पीछे यहाँ इतना बता ମନ। ମନ୍ଦିର ବାହାରିଛି, କେମିତି ଗୋଡ଼ ଧରିକି ଗଡ଼ୁଛନ୍ତି ତ ଭାଇନା ସେଠି। ଉଠ, ମତେ ଛାଡ଼। ନାଇଁ, ଛାଡ଼େ ମତେ, ଡେରି ହେଲାଣି ବାପାର, ଦୋକାନ ସେଠି ଫିଟିବ। ଦେଖନ୍ତୁ, ଗୋଡ଼ ଦିଟାକୁ ଦି ଜଣ ଚାପିକି ଧରିଛନ୍ତି। ଉଠେଇଲେ ତାଙ୍କୁ ରାଗେଇକି।
ଚାଲ, ସବୁ ପାଲଟା ପିନ୍ଧିଛ।
ଉଠୁନା। କପର୍ଦିନୀ ଶୈଳ ସୁତେ ମାଲୋ ଜଗତ ଜନନୀ ଜଗଦମ୍ବା। ଖସେଇଲୁ, ଖସେଇଲୁ ମାଲୋ। ତ ଏବେ ଭାଇନା ଚଢ଼େଇବେ ବେଲପତ୍ର, କ୍ଷୀର, ପୂଜା କରିବେ। ହେଲା, ରାତିରେ ଆକ୍ଚୁଆଲି ସେ ନଥିଲେ, ଯାଇଥିଲେ ଗୋଟେ କାମରେ, ଆଇଲା ବେଳକୁ 2ଟା ରାତି। ଜଣଙ୍କର ହସ୍ପିଟାଲ କାମ ପଡ଼ିଲା ତ କାରରେ ନେଇକି ଯାଇଥିଲେ ସକାଳୁ। ସେ ଯୋଗୁଁ ଆଜି ଉଠିବା ଡେରି, ମନ୍ଦିର ଆସିବା ବି ଡେରି। ତ ସେଇ ଢାଳରେ କ୍ଷୀର ଆଉ ମହୁ ମିକ୍ସ ହେଇକି ଜଳଶାୟୀ ହେବ ସମସ୍ତଙ୍କ ନାଁରେ।
କୋଟିବିଧಂ ବିଧି ବିଷ୍ଣୁ ଶିରୋଧିତ ପାଦଯୁଗಂ ପ୍ରଣମାମି ଶିବಂ କଳ୍ପତରୁಂ।
ହେଲୋ, ଖସେଇ ଦେଲେ।
ସୁଧାନିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁಂ ବିଧି ବିଷ୍ଣୁ ଶିରୋଧିତ ପାଦଯୁଗಂ ପ୍ରଣମାମି ଶିବಂ ଶିବକଳ୍ପତରୁಂ।
ତ ବେଶୀ ଗଲବଲ କରିକି ଖାଉଛି। ମନ୍ଦିର ସାଙ୍ଗରେ ଗଲା ମୋର, ପୁଣି ଏଇଠି ଆସିକି କହୁଛି ମୁଁ ଟ୍ୟୁସନ୍ ଛାଡ଼ିବାକୁ। ମୁଁ କେତେବେଳେ ମୁଁ ଆଉ ଖାଇବି? ଖାଇଦଉନୁ ଟୋଟାଲ୍, ଖାଇଦେ, ମୋତେ ଜୀବନ ନେଇଯା, ମୋ ଗଲା କାମ ଶେଷ ହେଲା। ଉଛ ଛାଡ଼ୁନାହାନ୍ତି, ଖାଲି ଗୋଡ଼େ ଗୋଡ଼େ ପାଦେ ପାଦେ ଯୋଗୁ, ଆସେ ଟ୍ୟୁସନ୍ ଛାଡ଼ିବାକୁ ଯିବୁ, ଆସେ ମନ୍ଦିର ନେବୁ, ଆସେ ଖୁଆଇଦେବୁ। ପଳଉଛି ଛାଡ଼ିକି ତୋତେ। କୋଉଠି ମୁଁ ମରିବି, ମୋତେ ତ ଜମା ନବନି ତୋତେ ଛଡ଼େଇ ତୋଠୁ ଚାରି। ତ ଚାଲନ୍ତୁ, ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ପଳେଇ ଆସିଲି। ଜମା ଗଲାନି, କହିଲା ମୋତେ ବୋଉ ଛାଡ଼ିବାକୁ ଗଲେ ମୁଁ ଯିବି। ଏ ଧନ, ଘରକୁ ବାହାରକୁ ନା। ଚାଲନ୍ତୁ, ଘରେ ଟିକେ ଠାକୁର ପୂଜା କରିବି। ଏବେ କ'ଣ ହେଉଛି ନା, ଟିକେ ଯଦି ଖାଇବା ପିଇବା ଡେରି ହେଇଯାଉଛି, ରାତିରୁ କାଲି କିଛି ଖାଇନି ମୁଁ। ହେଲା, ମୁଁ ପରିସ୍ରା ପଡ଼ା ଏଠି ସକାଳୁ ହେଲାଣି, ଭାରି କଷ୍ଟ ହେଉଛି ପରିସ୍ରା ପଡ଼ା ହେଲେ। ହଉ ଚାଲନ୍ତୁ, ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହ ଦେଖା ହେଉଛି। ତ ସେଇଠୁ ମନ୍ଦିରରୁ ଆସିଲା ପରେ ମୁଁ ପଳେଇ ଆସିଥିଲି ପ୍ରଭୁଙ୍କ ପାଖକୁ। ଆଉ ପ୍ରଭୁଙ୍କ ପାଖରେ ଆଜି ଟାଇମ୍ ଲାପ୍ସର ଭିଡ଼ିଓ ଆପଣମାନଙ୍କୁ ଦେଉଛି, ପ୍ରଭୁଙ୍କର ସାଜସଜାର ଭିଡ଼ିଓ। ଯଦିଓ ମୁଁ ପ୍ରଭୁଙ୍କର ଆଜି ସାଜସଜାର ଭିଡ଼ିଓ ଦେଇନଥାନ୍ତି, କାହିଁକିନା ଯେହେତୁ ବହୁତ ହି ସାରା ଫୁଲ ଆଣିଛି, ଆଉ ଯେତେବେଳେ ମୁଁ ପ୍ରଭୁଙ୍କୁ ସଜାଏ ନା, ସେତେବେଳେ ଯେତେବେଳେ ସଜାସଜିର ଭିଡ଼ିଓଟା ଜଣଙ୍କ ପାଖେ ପହଞ୍ଚେ, ତାଙ୍କୁ ଗୋଟେ ରିଲାକ୍ସିଂ ଲାଗେ। ଆଉ ମୁଁ ଭାବିଲି କି ନାଇଁ, ମୋ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବା ଉଚିତ। ତ ଫାଷ୍ଟ ମୁଁ ଜଳରେ ଅଭିଷେକ କରିଦେଲି। ତାପରେ କ୍ଷୀରରେ ଅଭିଷେକ କରିକି ପ୍ରଭୁଙ୍କୁ ମହୁରେ ଭଲସେ ଘଷି ଘଷି ଗାଧୋଇ ସାରିଲା ପରେ ପୁରା ଆହୁରି ଥରେ ତାଙ୍କୁ ପରିଷ୍କାର କରିକି ଜଳରେ ଗାଧୋଇ ସାରିବା ପରେ ମୁଁ ମୋ ନିଜ କାନିରେ ତାଙ୍କ ଲୁଗା, ତାଙ୍କ ମୁହଁ ପୋଛି ସାରିଲା ପରେ ତାଙ୍କ ମୁହଁରେ ବହୁତ ସୁନ୍ଦର ଭାବେ ଚନ୍ଦନ, ଯେମିତି ମୋତେ ଆସେ, ଚନ୍ଦନ ଟୀକା ବନେଇଦେଲି। ହଁ, ଆଉ ଗୋଟେ କଥା, ଏତେ ସ୍ୟାଡ଼୍ ଭଏସ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, କାରଣ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୋ ସ୍ୟାଡ଼ନେସ୍ର କାରଣ କ'ଣ। ତାପରେ ପ୍ରଭୁଙ୍କୁ ପିନ୍ଧେଇଥିଲି। ତାପରେ ମୋର ଯାହା ଯେମିତି ଅଛି, ଏବେ ଗ୍ରହ ଖରାପ ପାଇଁ ଯାହା ମୋତେ ଉପଚାର କୁହାଯାଇଛି କରିବା ପାଇଁ, ତ ସେଇଟା ମୁଁ କରିସାରିବା ଲେଖାଲେଖି କରୁଛି ପତ୍ରରେ। ତ ବହୁତ ଜଣେ ପଚାରେ, ଦିଦି, କେଉଁ ମନ୍ତ୍ର ଲେଖୁଛ? ବଟ୍ ମୁଁ ଏବେ କିଛି କହିବିନି, ସେସବୁ ମନ୍ତ୍ର କୁହାଯାଏନି ଯେଉଁ ଯେଉଁ ଜିନିଷଟା କରାଯାଏ। ବଟ୍ ଜାଣିଥାନ୍ତୁ, କିଛି ଗୋଟେ ଉପକାର କରୁଛି ନିହାତି। ତ ପ୍ରଭୁଙ୍କ ପାଇଁ ଏମିତି ମନ୍ଦାର ଫୁଲରେ ମାଳ ଗୁନ୍ଥିଥିଲି। ବହୁତ ସାରା ମନ୍ଦାର ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖିଛି, ଆଣିଥିଲୁ ବାବୁର ମୋର ତୋଳିକି। ତ ପ୍ରଭୁଙ୍କୁ ସଜେଇଦେଲି। ଏଇ ଭିଡ଼ିଓଟା ଦେବାର ରିଜନ୍ ହେଲା, ଆପଣମାନଙ୍କୁ ଟିକେ ରିଲାକ୍ସ ଲାଗିବ। ଯେତେବେଳେ ମର୍ଣ୍ଣିଂରୁ ପ୍ରଭୁଙ୍କର କିଛି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ବି ପୁରା ପଜିଟିଭ୍ ରହିବା ସହିତ ସକାରାତ୍ମକ ଉର୍ଜା ଆପଣମାନଙ୍କ ଶରୀରକୁ ନିହାତି ସୁସ୍ଥ ଅନୁଭବ କରାଇବ। ତ ଆଜି ହେଲା ମୁଁ ନନ୍ଦୀ ମହାରାଜଙ୍କୁ ଆଣିଛି, ଆମେ ବୃଷଭଙ୍କୁ ଆଣିଛି ଏଠି ଘରୁ। ଦୁଇଟା ଥିଲେ ମୋ ପାଖରେ, ତ ଗୋଟେ ଆଣିକି ବସେଇ ଦେଇଛି ତାଙ୍କ ପାଖରେ। ପ୍ରଭୁ ଏକା ବସୁଛନ୍ତି ବୋଲି ମୋତେ ଟିକେ ଅଲଗା ପ୍ରକାର ସ୍ୱପ୍ନ ହେଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଆଣିକି ତାଙ୍କୁ ବସେଇଦେଲି ଆଜି। ହେଲା, ଆଉ ଗୋଟେ କଥା, କିଛି ଅସୁବିଧା ହେଲେ ବା କିଛି ମୁଁ ତ୍ରୁଟି କଲେ ବା କିଛି କଲେ, ପ୍ରଭୁ ମୋତେ ସ୍ୱପ୍ନରେ ସେଇଟା ଜଣାଇ ଦିଅନ୍ତି। ବଟ୍ ମୁଁ ସ୍ୱପ୍ନ କଥା ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିପାରିବିନି, ସେଇଟା ଆଉ ପ୍ରଭୁଙ୍କ ମୋ ଭିତରର କଥା, ତେଣୁ ଖରାପ ଭାବିବେନି କେହି। ପୂଜା ସରିଲାଣି ଯେ ଆମ ଘରେ ଖାଲି ପାଟି ତୁଣ୍ଡ ହେଉଛନ୍ତି। କ'ଣ ପାଇଁ କିରେ ଘୋ ହଲ୍ଲା କ'ଣ ପାଇଁ ହେଉଛି? ଖାଇଲଣି ସବୁ? ଖା ପିଇ ସରିଲା ନା ସରିନି ଖା ପିଇ? ହଁ, ମୋ ପାଇଁ ତରକାରୀ ରଖିନା? ଆଉ ତରକାରୀ ଟିକେ ରଖିଲେନି, ଭୋଜି ତରକାରୀ ମୁଁ ଖାଇଥାନ୍ତି। ତ ଆମର ଆଜି ପଖାଳ ଖାଇବୁ। ଭଜା ହେଇଛି କାଙ୍କଣ, କଲରା, ଭେଣ୍ଡି, ଭାତ, ଆଉ କ'ଣ ହେଇଥିବ ମୁଁ ଜାଣିନି। ହଁ, ତରକାରୀ ଅଛି, ଅଛି ରେ ଅନିଲି। ଅନି କହୁଛି ପିଲା ସେ।
ସାହେବ ତ ଭଲ କହୁଛି।
ତା ପିଆକୁ ତା ମାକୁ ଡାକିଦେ। ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ ବାସ୍ ଠାକୁର ପୂଜାର ଶେଷ ପର୍ଯ୍ୟନ୍ତ ହିଁ ବ୍ଲଗ୍ ଥିଲା, ତାପରେ ଆଉ ମୁଁ କିଛି ବ୍ଲଗ୍ ଦେଇନଥିଲି।
ଯେହେତୁ ଆପଣମାନେ ଠାକୁର ପୂଜାର ଭିଡ଼ିଓକୁ ବହୁତ ହି ସାରା ଭଲ ପାଇବା ଆଉ ଆପଣମାନଙ୍କର ଆସ୍ଥା ରଖିଛନ୍ତି, ତ ମୋତେ ଜଣେ ପଚାରିଥିଲେ କି ଦିଦି, ଆପଣ ଯେମିତି ବାରି ପାଖରେ ଶିବଲିଙ୍ଗ ସ୍ଥାପନା କରିକି ପୂଜା କରୁଛନ୍ତି, ଆଉ ବାବୁ ଚିରକୁ କୋଉଥିରେ ସେ ଶିବଲିଙ୍ଗ ସ୍ଥାପନା କରିଛି, ଆମେ ସେମିତି ପୂଜା କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆମେ କରିବୁ ନା ନାହିଁ? ମାନେ ବେଳେବେଳେ ଇଚ୍ଛା ହୁଏ, ପୂଜା ଦେଖିକି, ଅଭିଷେକ ଦେଖିକି ଇଚ୍ଛା ହୁଏ ମୁଁ ବି କାଶ ପ୍ରଭୁଙ୍କୁ ଏମିତି ସ୍ପର୍ଶ କରିପାରନ୍ତି, ଇଏ କରିପାରନ୍ତି। ମୋ ନିଜସ୍ୱ ଭାବନା କହିବି। ସବୁବେଳେ ଯେମିତି ଆପଣମାନେ ଜାଣିଛି, ମନ୍ଦିରରେ ତ ଆଲାଉ ନାହିଁ ଶିବଲିଙ୍ଗ ଛୁଇଁବା, ଏ ନାହିଁ ଥାଏ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ନା, ଗୋଟେ ଭକ୍ତକୁ କୌଣସି ସେମିତି କାରଣ ନାହିଁ ଭଗବାନଙ୍କୁ ଛୁଇଁବନି, ସେମିତି ହେଇନଥାଏ। ଯେହେତୁ ଗୋଟେ ମାନ୍ୟତା ଅଛି, ତ ସେ ଜିନିଷ କରିବା ପାଇଁ ପଡ଼େ। ମୋର ବି ସବୁବେଳେ ସେଇ ଜିନିଷ ଥାଏ କି ମୁଁ ପ୍ରଭୁଙ୍କୁ ଏମିତି ଛୁଇଁବି, ଟିକେ ବହୁତ ବଡ଼ ଲିଙ୍ଗ ହେଇଥିବ, ତାଙ୍କୁ ଛୁଇଁବି, ତାଙ୍କୁ ବସିବି। ତ ଯେମିତି ଦେଖତେ କିଛି ଦିନ ପରେ ବାବୁ ତାର ଆପେ ଆପେ ବନେଇଦେଲା, ହେଇଗଲା। ଆଉ ମୁଁ ଖାଲି ଏଇ କହିବା ପାଇଁ ଚାହିଁବି, ଏଇ ଯେତିକି ସମୟ ବି ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି, ଖାଲି ଏତିକି କହିବା ପାଇଁ ଚାହିଁବି, ସେ ପଚାରିଛନ୍ତି ଦିଦି, ଆମେ ପୂଜା କରିପାରିବୁ ନା ନାହିଁ? ଫାର୍ଷ୍ଟ କଥା କହିବି, ବାବୁ ଯେଉଁ ଶିବଲିଙ୍ଗ ସ୍ଥାପନା କରିଛି, ତ ସେଇଟା ମୋ ନିଜସ୍ୱ ଇଚ୍ଛାରେ ସ୍ଥାପନା ହେଇନାହିଁ। ଆମର କୌଣସି ପ୍ଲାନିଂ ନଥିଲା ସ୍ଥାପନା ହେବା ପାଇଁ। ଯେମିତିକି ଆପଣମାନଙ୍କୁ କହିଛି, ସେଇଟା ଗୋଟେ ପ୍ରଭୁଙ୍କର ମିରାକିଲ୍ ଥିଲା, ଯେଉଁଠିକି ମୋ ଅଜାଣତରେ ବାବୁ ହିଁ ଆପେ ଆପେ ଗଢ଼ି ଦେଇଥିଲା। ତା ମନକୁ ମନ ଗୋଟେ କ'ଣ ହେଲା, ଘରେ ସିମେଣ୍ଟ ଥିଲା ଆଉ ବାକି କ'ଣ ଏମିତି ବାଲି ମିଶେଇକି ସେ ତାର ଗଢ଼ି ଦେଇଥିଲା। କୌଣସି ଏଥିରେ ପ୍ଲାନିଂ ନଥିଲା ଶିବଲିଙ୍ଗ ଆମେ ଗଢ଼ିବୁ ଏଠି। ତାଙ୍କୁ କିଏ ବା ଗଢ଼ିବା ପାଇଁ ଚାହିଁଲେ ବି କିଏ ଗଢ଼ି ପାରିବେ କି, ଯଦି ତାଙ୍କର ସେତିକି ଦୟା ନଥିବ, କୃପା ନଥିବ? ତେଣୁ ସେଇଟା ଗୋଟେ ମିରାକିଲ୍ ଥିଲା, ଗୋଟେ ଭଗବାନଙ୍କର କୃପା ଥିଲା ପ୍ରଭୁଙ୍କ ପାଖ ସେଠି ଗଢ଼ି ହେବା, ପୁଣି ଏତେ ସୁନ୍ଦର ଭାବେ ଗଢ଼ି ହେବା। ଗୋଟେ ଛୋଟ ଛୁଆ ଯିଏ ଏତେ ସୁନ୍ଦର ଭାବେ ପୁରା ଆକୁରେଟ୍ ଭଗବାନଙ୍କୁ ସେ ଗଢ଼ି ପାରିବ, ପୁଣି ସିମେଣ୍ଟ ବାଲିରେ କରଣୀ ଧରିକି, ଗୋଟେ ଇମ୍ପସିବଲ୍ କଥା। ସେଇଟା ସ୍ୱୟଂ ନିଜେ ଭଗବାନ ହିଁ ଗଢ଼ି ଯାଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଶିବଲିଙ୍ଗ ଯଦି ରଖିବା ପାଇଁ ଚାହୁଁଛନ୍ତି, ଘରେ ରଖିପାରିବେ, କିନ୍ତୁ ଆପଣମାନେ ଛୋଟ ମାନେ ଗୋଟେ ଆଙ୍ଗୁଳର ଶିବଲିଙ୍ଗ ହିଁ ଘରେ ରଖିପାରିବେ, ଅଦରୱାଇଜ ତାଠୁ ବଡ଼ ରଖିପାରିବେ ନାହିଁ। ଆଉ ଯଦି ଆପଣମାନେ ଶିବଲିଙ୍ଗ ଘରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ସ୍ପଷ୍ଟ ଆମିଷ ଆସିବା ବନ୍ଦ ହେବା ଦରକାର। ତାପରେ ଆପଣମାନେ ଶିବଲିଙ୍ଗ ଛୋଟରୁ ରଖିକି ଘରେ ତାଙ୍କର ସେବା ପୂଜା କରିପାରିବେ। ଯଦି ଆପଣ କହିବେ ମୁଁ ତ ଆମିଷ ଖାଉନି, ମୁଁ ସେବା ପୂଜା କରିପାରିବି ନାହିଁ, ଜମା ନୁହେଁ। ଆପଣ ନ ଖାଇଲେ ବି ଆପଣଙ୍କ ଘର ଲୋକ ବି ସଦସ୍ୟ ବି ଯଦି ଆମିଷ ଖାଉଥିବେ, ସେଠି ପ୍ରଭୁ ଯିବା ଅନିବାର୍ଯ୍ୟ, ହେଇପାରିବ ନାହିଁ କୌଣସି ପ୍ରକାର ବି। ସେଥିପାଇଁ କି ବହୁ ଜଣ ତ କହିବେ ହଁ ପରିବାର ଲୋକ ଶୁଣିବେନି, କିନ୍ତୁ ମୋ ମତରେ ଆମିଷ ନ କରିବାଟା ହିଁ ଭଲ। ଆଉ ଆମିଷ ଆପଣମାନଙ୍କୁ ପୁରା ସ୍ୱତନ୍ତ୍ର ଭାବେ ଛାଡ଼ିବା ପାଇଁ ପଡ଼ିବ, ଆଉ ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ କି ପ୍ରଭୁ ଯେଉଁ ପରିବେଶରେ ରହିବେ ସେଠି ଆମିଷ ନ ହେବା ଦରକାର, କାହିଁକିନା ସିଏ ହେଲେ ପଶୁପତି, ସବୁ ପଶୁମାନଙ୍କର ପତି। ଆଉ ଯେଉଁ ଘରେ ପଶୁମାନଙ୍କୁ ଖିଆଯାଏ ସେ ଘରେ ସେ ବିଲକୁଲ ସେ ପୂଜା ଗ୍ରହଣ କରନ୍ତି ନାହିଁ। ତେଣୁ ମାନୁଛି ସମସ୍ତଙ୍କୁ ଆମିଷ ବର୍ଜନ କରେଇବା ଗୋଟେ କଷ୍ଟକର ପାଠ, କିନ୍ତୁ ତା ଅର୍ଥ ନୁହେଁ ଯେ ଯଦି ଆମିଷ ବର୍ଜନ ହେଇପାରୁନି ଆପଣମାନେ ଶିବଲିଙ୍ଗ ଦୟାକରି ରଖିବେନି। କାହିଁକି ନା ଆପଣମାନେ ଡେଲି ଚାହିଁଲେ ମନ୍ଦିର ଯାଇକି ଆପଣଙ୍କର ଭକ୍ତିଭାବ ପ୍ରଭୁଙ୍କୁ ଜଣେଇ ପାରିବେ, ପ୍ରଭୁ ବୁଝିପାରିବେ। କିନ୍ତୁ ଆପଣଙ୍କ ଘରେ ଯଦି ସାତ୍ୱିକତା ନାହିଁ, ବିଲକୁଲ ରଖନ୍ତୁନି। ଭଗବାନ ତ କେବେ କାହାର, ହଁ ତାଙ୍କୁ ତ କିଏ ଯଦି ସ୍ନେହରେ ବି ଗୋଇଠା ପକେଇ ଦିଏ ଭଗବାନ କେବେ ରାଗନ୍ତିନି, କିନ୍ତୁ ଗର୍ବରେ ଯଦି କିଏ ଅନେଇ ବି ଦିଏ ସେ ପ୍ରଭୁ ତାର ଗର୍ବ ଗଞ୍ଜନ କରନ୍ତି, ଯେମିତି ଆପଣମାନେ ଜାଣିଛନ୍ତି। କିନ୍ତୁ ମୋ ମତରେ ଆପଣମାନେ ଘରେ ନ ରଖିବାଟା ଭଲ ଯଦି ଆମିଷ ହଉଛି। କିଏ କିଏ ଯେ ଆଉ ଯିବୁ, ଯଦି ଆମିଷ ହଉଛି ତ ଆପଣମାନେ ଘରେ ନ ରଖିବାଟା ହିଁ ଭଲ ମୋ ମତରେ। ଆଉ ବାକି ଗୋଟେ କ'ଣ କହିବାକୁ ଯୋଉ ଭୁଲିଗଲି ହେଲା। ତେଣୁ ହଁ, ଯେମିତି ଆପଣମାନଙ୍କୁ କହିଥିଲି ଆଗରୁ ବି ସେୟାର କରିଥିଲି ପୁପୁନ କଥା, ଆଣିକି ଅଜାଣତରେ ରଖିଦେଇଥିଲା, ତାପରେ ଆମିଷ ଆଣିଥିଲା, ତ ବହୁତ ସାରା ପ୍ରୋବ୍ଲେମ ହେଇଥିଲା, ଯେମିତି କହିଥିଲି ଆପଣ। ତେଣୁ ଏତିକି ବାସ୍ କଥା। ଆଉ ବାକି କ'ଣ ଜଣେ ପଚାରିଥିଲେ ମନେ ପଡୁନି, ବାକି ସେଟା କମେଣ୍ଟ ଦେଖିଲେ ଜଣା ପଡେ। ମୋ ଯାହା ମନେ ପଡୁଥିଲା ହଠାତ୍ ମୋ ସ୍ୱାମୀ ଘରକୁ ପ୍ରବେଶ କଲେ, ସେଥିପାଇଁ ମୋ ମନେ ପଡୁନି ହେଲା। ତ ଚାଲନ୍ତୁ ଏ ଆପଣ ବାପାଲୋ କେତେ ଝାଳରେ ମୋ ସ୍ୱାମୀ ପଳେଇ ଆଇଲେ। ଦେଖୁନୁ କେମିତି ଗେଲ କରୁଛି ମୋ ବାପାକୁ, କେତେ ସ୍ନେହ କରୁଛି। ମୋ ଧନ।
ଆମ ଦରକାର ନାହିଁ ତାଙ୍କୁ କହିବାକୁ।
କଣ ତାଙ୍କ ଭଳିଆ ସେ କଣ କଲେ କି ମୋ ସ୍ୱାମୀ ମୁଁ ସ୍ନେହ କରିବି? କଣ କଣ ମ ଆଲେ ଆଲେ ତୁ କିଏ ବୋଗିଲା? ଦେଖୁନୁ କେମିତି ମତେ ସ୍ନେହ କରନ୍ତି। ଏଥର କହୁଛୁ ପାପା ମତେ ଖାଲି ଭଲ ପାଉ ଜମା। ତମେ ଭଲ ପାଉନ ନା? ହଁ କହିଦେ, ତ ମତେ ଭଲ ପାଉଛ ନା? ହଁ କହିଦିଅ, କହିଦିଅ, ତମେ ମତେ ଭଲ ପାଉଛ ନା? ହଁ ଦେଖିନୁ ଦେଖିନୁ କାନ୍ଦି ମୋ କାନ୍ଧିରେ ରଖିକି ହାତ ମୋ ସ୍ୱାମୀ ଚାଲୁଛନ୍ତି ବାଟ। ତାଙ୍କ ସାହେବକୁ ପର କରି ସେ ଚାଲିବେ ମୋ ହାତ ଧରି, ତାଙ୍କ ସାହେବକୁ ପର କରି ସେ ଚାଲିବେ ମୋ ହାତ ଧରି।
ଦେଖୁଛନ୍ତି।
ଏ ମୋ ସ୍ୱାମୀ ପିନ୍ଧି ପକଉଛୁ।
ଏ ଭୋକି
ନା, ତୁ ଖୋଲିବି।
ନାଟକ କେମିତି ଦେଖିବି?
ଦେଖ ଦେଖ, ମୁଁ ପପକର୍ନ ଖାଇବାକୁ।
ଦେଖ, ମୋ ସାଙ୍ଗ କେମିତି ସ୍ନେହ କରୁଛି। ଦେଖ, ଗାଲରେ ମୋର ହାତ ମାରୁନି। ହେ ଭଗବାନ, ଓ ଓ ଓ, ତମେ ତାକୁ ସତରେ ଭଲ
ସେ କେତେ ହଉଛି?
ରହୁନ, ତାକୁ କେମିତି କରୁଛୁ ଭାଇ?
ତମେ ସତରେ, ତମେ ସତ, ମୁଁ ପଚାର, ତମେ ସତରେ ତାକୁ ଭଲ ପାଉନ?
କାହାକୁ?
ଏଇଟା ତ ମିଳିଲା।
ତମେ ସତରେ ଭଲ ପାଉନ, ହଁ କି ନାଇଁ ତମକୁ କହିବାକୁ ପଡିବ।
କଣ?
ନାଇଁ ନା?
କଣ ନାଇଁ?
ସତ ନାଇଁ, ସେ ଭଲ ପାଉନ ଠିକ?
ଭଲ ପାଏନି।
ଭଲ ପାଉନ ଠିକ?
କଣ କଲେ?
ସେ କରୁ, ତମେ କର।
ଭଲ ପାଉନି।
ଭଲ ପାଉନି ତାକୁ କହିଲି।
ବୋ ବୋ।
ଏଇଠି।
ଏଟା କାଚ ଥିଲା, ଭାଙ୍ଗି ଯାଇଛି।
ମେକଅପ୍।
ବାଡ଼ଉଛୁ କାହିଁକି?
ତମେ ତାକୁ ଭଲ ପାଉନ?
ଏଟା ଗୋ କି କାଉଲ।
ଏ ଆମର ରିମୋଟ ଭାଙ୍ଗିଯିବ।
ଭାଙ୍ଗି ଭାଙ୍ଗି।
ସାବଧାନ, ତୁ କି ଭଳିଆ ପୁଅରେ?
ତୁ ତ ଗୋଟେ ବାପା ଭଲ ପାଉନି, ଛି।
ଛେ, କି ଭଳିଆ ପୁଅ ଯେ ତାହେଲେ ତା ପାପା ଭଲ ପାଉନି। ଦେଖୁନୁ, ପୁଅଟା ଅଛି, ପାପା କେମିତା ମା ବୋଉ କସିକି ସ୍ନେହ କରୁଛି, ଗେଲ କରୁଛି।
ଆଉ ପଛରେ ସ୍ନେହ କଲେ ସେଟା ବାସି ସ୍ନେହ।
ତତେ ଯୋଉ ପଛରେ ସ୍ନେହ କଲେ ସେଟା ବାସି ସ୍ନେହ। ମତେ ଆସୁ ଆସୁ ଦୋକାନରୁ କି ସ୍ନେହ, ଭଗବାନ! କି ପୁଅ କିରେ ତୁ?
ତାର କଣ ହେଇଗଲା?
ଇଏ କଣ है?
ଏବେ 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 ଟିକେ କୁଣ୍ଡଉନୁ।
कौन है ये?
ଇଏ କଣ ହେ? ତୋର ଯଦି ଇଏ କଣ ହେ, ଇଏ କଣ ହେ? ଏ ତୁ ଛାଡୁନା।
ଇଏ କଣ? ଇଏ କଣ? ଭାଇ କଣ କଲା?
ଏଇଟା କହୁଛି, ଏଇଟାକୁ।
ହଉ ରହ।
ଏଇଟାକୁ ମତେ ନାଟକ ଦେଖୁଛି।
ହଁ।
ନା।
ସିଏ ନାଟକ ଦେଖୁଥିଲେ, ମୁଁ ଖାଲି ଗୋଟେ ନାଟକ ଦେଖୁଥିଲେ।
ହଁ, ନାଟକ। ସେ ପପକର୍ନ ଖାଉଛି। ଆଉ ଗୋଟେ ପପକର୍ନ।
ମୋ ମାତ କଣ ହେଇଗଲା ଲୋ?
କୁକୁରି ପକେଇ।
ଯା ତୁ। କିଏ ତୁ?
କିଏ ତୁ?
ସେ ଗୋଟେ ହଉଛି ସଂସ୍କାର ଶିଖିନୁ ନା?
ଶିଖିଛି।
ମୁଣ୍ଡିଆ ମାରିଲେ ଦେଖିବା ବାପାକୁ।
ନାଇଁ।
ମାରେ ଦେଖି।
ନା ଦେଖ, ତୁ ମାରିଦଉନୁ। ତୁ ମାଇଲା ସେ କୁଣ୍ଡି ଦେ।
ଦେଖିନି ସଂସ୍କାର କାଇଁ ମୁଣ୍ଡିଆ ମାରିଲାନି?
ଏ ବୋଉ।
କାଇଁ ମୁଣ୍ଡିଆ ଦେଖି କି ମୁଣ୍ଡିଆ ଅଛି।
ମୁଣ୍ଡିଆ ମାରିଛି। ଦେଖିଆ।
ଦେଖି। ଏ ମତେ ହାତ ଉଠେଇବୁନୁ, ମତେ ହାତ ଉଠେଇବୁନୁ।
ମାଲୋ।
ତାର କଣ ହେଇଗଲା?
ମୋ ସ୍ୱାମୀ ଲା କଣ ପୁଅଠୁ କଣ ମିଳିବ ମ? ସ୍ତ୍ରୀ ତ ଅଛି ତମର, ଛାଡ଼ିଦେ।
ଏଇଟା ଦେଖ।
ଏଇଠି ତତେ ଖୋବି ଦେବି। ମୋ ସ୍ୱାମୀକି ମୁଁ ସ୍ନେହ କରିବି, ମୋ ସ୍ୱାମୀ ମତେ ସ୍ନେହ କରିବେ। ତାଙ୍କଠୁ ମତେ ଏ ସଂସାରର କେହି ବି ଅଲଗା କରିପାରିବେନି। ଆରେ ବାପରେ, ଆରେ ବାପରେ!
ଆରେ ବାପରେ!
देखा मैं क्या हुआ ना।
ଓହୋ, ସ୍ନେହ କରୁଛନ୍ତି ତତେ। ଓ, ତମେ ଶୁଆଇକି ଦେଖ, ଦେଖ ମୋର କିଆ ହୁଆ ହେ। ଏଡ଼ିକି ବାଦୁଆ କହୁଛି, ତୁ ଜମା ବାପା ପାଖରେ ସ୍ନେହ ହବନୁ, ବାବୁ ସ୍ନେହ ହବନି, କେହି ହେବେନି, ମୁଁ ଏକୁଟିଆ ସ୍ନେହ ହେବି। ଏଇଠି ମୁଁ ସବୁ ସମ୍ଭାଳିବି। ମୋ କାଉଣ୍ଟର ଭାଙ୍ଗିଲେ ମୁଁ ସବୁ କାଉଣ୍ଟର ଭାଙ୍ଗିଦେବି ନା?
ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା।
ଦେଖୁଛୁ ଟି? ଚାଲୁନି।
ଚାଲିଛି, ଚାଲିଛି, ଚାଲିଛି।
ହଁ, ଏଇଟା ଆଗରୁ ଚାଲୁ ନଥିଲା। ଏ ବୋଉ ସେ ମିଛ କଥାରେ ବାଡେଇ ଦେଲା।
ବନେଇବି ମୁଁ ଆପଣମାନଙ୍କୁ ଦେବି, ମୁଁ ନିଜେ ବି ଜାଣିପାରୁନି, କାହିଁକିନା କରେଣ୍ଟ ଜମା ରହୁନି। ଦେଖୁନାହାନ୍ତି, ଅନ୍ଧାରେ ଅନ୍ଧାରେ, ଅନ୍ଧାରକୁ ଇଆଡ଼େ ଗରମ। ଯେଉଁ ମଣିଷ ପୁରା 4-5 ଦିନ ହେଲାଣି, ମଣିଷ ପୁରା ସଢ଼ିଗଲାଣି। ମୋ ମୁହଁରେ ଯାକ ପୁଣି ସେ ବାହାରି ପଡ଼ିଲାଣି। କ'ଣ ନାଇନି କଟିଯାଉ, ବାଡ଼ି ଖିଆ ଲିପିଷ୍ଟିକ୍ ଗୋଟେ ଧାପୁର ଚାପୁର ହେଉଛି ଖାଲି ଉଠରେ ଆସିକି ମୋର। କ'ଣ କହିଲେ ସେ?
ବାବୁ କ୍ଷୀର ଦେଇକି
କଣ ନାଟ କରୁଛି ସେ ଟୋକା ଖଣ୍ଡକ। କୋଉଦିନ ସ୍କୁଲ ଫିଟେ ସରକାର ଜମା ଫିଟାନି, ତମେ ସ୍କୁଲଟା ତ ଫିଟଉନ ଜଲ୍ଦି। କାହିଁ ମା ମାନେ ତ ଏମିତି ସତରେ ତ ନାରୀ ଜୀବନଟା ଏତେ କଷ୍ଟ, ପୁଣି ସେଥିରେ ପିଲା ଛୁଆ ଦେଇକି ଆହୁରି କଷ୍ଟ, ପୁଣି ସ୍କୁଲ ଫୁଲ ଅଛ ବନ୍ଦ କରିଦଉଛ। ଖରା ଯଦି ହଉଛି ପିଲାଙ୍କୁ ଯଦି ସ୍କୁଲରେ ଆସିଲେ କହିଦିଅ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାମାନେ ପାଠ ପଢ଼ନ୍ତୁ। ଆମେ ତ ଆଟଲିଷ୍ଟ ଖାଇ ପିଇକି ଘରେ ଶାନ୍ତିରେ ରହିବୁ। କଲ କଲ କରି ଖାଇ ତ ଦେଖନ୍ତୁ, ରଶ୍ମିତା ତରକାରୀ କରିଛି। ବୋପା ମା, ଅବଶ୍ୟ ପୁରା ୟମି ଦେଖାଯାଉଛି ତରକାରୀ। କେତେ ତେଲ, କେତେ ତେଲ, ରୋଗ କରିଦେବ। ଇଏ ଖୁଆଇକି ମୋତେ ରୋଗ କରିଦେବ। ଭାଇନା ଖାଲି ଶୋଧି ପକେଇବେନି।
ମତେ ତିନିଟା କହିବନି।
କ'ଣ କହୁଛି? ମୋତେ ପୋଟଳ ତରକାରୀ ଆଉ ସୋୟାବିନ୍ ତରକାରୀ କରିବାକୁ କହିନି, ମୁଁ ତେଲ ନହେଲେ କରିପାରିବିନି। ଆରେ ଏତେ ତେଲ କ'ଣ?
କଣ ତାକୁ ଛଣା ହେଲା, ଯୋଉ ପୋଟଳ ଛଣା ହେଲା, ଆଳୁ ଛଣା ହେଲା, ତାପରେ ମସଲା କଷି ହେଲା, ପୁଣି ପିଆଜ ଲଙ୍କା ତାକୁ ଛଣା ହେଲା। ଆଉ କଣ ହବ ଯେ?
ତ ତେଲ କରିଛି। ଯା, ଦାଣ୍ଡ ଆଡ଼େ ଖେଳ, ବିଜାର କରନା।
ଏ ଚାଲ।
ବାବୁ, ନେଇକି ଯିବୁ ତାଙ୍କୁ ସବୁ, ନେଇକି ଯା ତିଆରି ସବୁ। ଇଣ୍ଡକ୍ସନଟା ବୋଉ ଟିକେ ଦେଖିବ। କ'ଣ ମେସିନାରୀ ଜିନିଷ ଖାଲି ଗୋଟାଏ ପରେ ମୋର ଗୋଟିଏ ଖରାପ। ଇଣ୍ଡକ୍ସନ ଗୋଟେ ଯୋଉ ପଟେ ତାର କନେକ୍ସନ ଦିଆ ହେଇଥିଲା, ସେଇ ପଟଟାକୁ କରେଣ୍ଟ ଆସୁନି। ସେ କହୁଛନ୍ତି, ଜଣକୁ ଦେଖୁଥିଲି, ସେ ଆସିଥିଲେ ଯୋଉ ଆକ୍ୱାଗାର୍ଡ ତିଆରିବା ପାଇଁ ଯେ, ସେ କହିଲେ, ମ୍ୟାଡ଼ାମ, ଏପଟକୁ କରେଣ୍ଟ ଆସୁନି ବୋଧେ, କ'ଣ ଲୁଜ୍ ଫୁଜ୍ ହେଇକି ଖସି ପଡ଼ୁଛି। ତ ଚାଲନ୍ତୁ, ଦ୍ୱିପହରେ ଯାହା ଟିକେ ମନ ଖୁସି ଥିଲା, ଏବେ ମନଟା ପୁରା ମୁଡ୍ ପୁରା ଅଫ୍, କାହିଁକିନା ଏବେ ପାଣି ମଟରଟା କ'ଣ ଖରାପ ହେଇଗଲାଣି। ହେଲା, ଗୋଟାଏ ପରେ ଗୋଟାଏ ଯାହା ହେଲେ ଗୋଟେ ହେଉଛି। ତା ସହିତ ଭାଇନାଙ୍କ ସହିତ ମୋର ଏଇନା ପାଟିତୁଣ୍ଡ ଏଇଥିପାଇଁ ହେଲା। ଯଦି ମୁଁ କହିବା କଥା, ପାଣି ମଟରଟା ଖରାପ ହେଇଗଲା, ବାବୁ ସେଇଠି କ'ଣ ଟାଙ୍କି ଯେଉଁ ରଖିଛି ନା, ସେ ସେଇଠି ମାଛ ଗୁଡ଼ାକ ଆଜି ପରିଷ୍କାର କରୁଥିଲା। ଯେହେତୁ ମାଛ ଗୁଡ଼ା ଏତେ ରଖିଛି, ଅବଭିୟସଲି ତ ସେ ମାଛ ଗୁଡ଼ାକର ଦାୟିତ୍ୱ ନେବ ନା, ନା ତାଙ୍କୁ ସେମିତି ମାରିଦେବ? ତାଙ୍କର ଯାହା ଦରକାର, ଯେମିତି ତାଙ୍କର ପାଣି ୱାଶ୍ କରିବା କଥା ସବୁ କରିବ। ସେଠୁ ପାଣି ଯେତେବେଳେ ସବୁ ୱାଶ୍ କରିଛି, ଟାଙ୍କିରେ ପାଣି ଭର୍ତ୍ତି କରିବା ପାଇଁ ମୋତେ ସେଠୁ ଆସିଲା, କହିଲା, ମାମା, ପାଣି ଭର୍ତ୍ତି କରିବା ପାଇଁ ଟାଙ୍କିରେ ଏଇଟା ମଟର କାହିଁ ହେଉନି? ମୁଁ କହିଲି, ହଉ, ବୋଧେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି 3-4 ଦିନ ତ ସେଥିପାଇଁ ବୋଧେ ହେଉନଥିବ। ତାପରେ ସେଠୁ ଦ୍ୱିପହରେ ବି ଭଲ ଭୋଲ୍ଟେଜ୍ ରହିଲା। ତାପରେ ଏବେ ମାରିଲା ଯାଇ କହିଲା, ମାମା, କାହିଁ ପାଣି ଉଠଉନି? ସେଠୁ ବାପା ତା ବାପାଙ୍କୁ କହିଲା, ବାପା ଆସୁନ ଟିକେ ଦେଖିବା, ପାଣି କାହିଁ ଉଠଉନି ମଟର। ପଳେଇଲେ ଦେଖିବା ପାଇଁ। ଆସିକି ପାଣି ସବୁ ଭିଡ଼ିବ ଯେ ପାଣି ଭିଡ଼ିବ ଯେମିତି ସବୁ ବାବୁକୁ ଇଏ କରିକି, ଆଉ ଯେମିତି ସବୁ ଯାଇକି ସେଠି ମାମଲତି ତିଆରି କରୁଛ। ବାବୁ କହିଲା, ମୁଁ କ'ଣ ତିଆରି, ମୁଁ ତ ପାଣି ଟାଙ୍କି ସଫା କରୁଥିଲି, ମୋର ମଟରରେ କ'ଣ କାମ? ବାକି ପାଟିତୁଣ୍ଡ କରିଗଲେ। ମୁଁ କହିବା କଥା, ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଟାକୁ ସିନା ସର୍ଟ ଆଉଟ୍ କରିବ ନା ତାକୁ ଗୋଟେ ଆକୁ ତାକୁ ଦୋଷ ଦେବ। ଯଦି ପାଣି ମଟରଟା ଖରାପ ହେଲା, ସାଙ୍ଗେ ସାଙ୍ଗେ ତୁମ ଅପରେଟର ଡାକିବ, ଯିଏ ଅଛନ୍ତି ସେ ତିଆରି ବି କରିବେ। ଫର ଫର ହେଇକି ଦୋକାନକୁ ପଳେଇଲେ। ମୁଁ କହିଲି, ଗଲେ ଯାଉଥା। ମୋତେ ବି ପଳେଇଲେ। ମୁଁ କହିଲି, ପଳା ପଳା, ଅସୁବିଧାଟାକୁ ସମାଧାନ କରିବ, ନୁହେଁ କି ଆକୁ ଦୋଷ ଦେବ ତାକୁ ଦୋଷ ଦେବ। ତ ଚାଲନ୍ତୁ, ମଟରଟା କେମିତି ତିଆରି ହେଇଯାଉ, ମାନେ ଭଲ ଥାଉ କି ଭଗବାନ ଗୋଟେ ଭଲ ଥାଉ। ଏଇନା ପୋଡ଼ି ଯାଇଥିବ ଯଦି, ଏଇନା ପୁଣି 5-7 ହଜାର ଖର୍ଚ୍ଚ କରିବି। ହେଲା, ଆକ୍ୱାଗାର୍ଡ଼ ଖରାପ ହେଇଗଲା, ସେଥିରେ ଗୁଡ଼େ ପଇସା ଖର୍ଚ୍ଚ। ଇଣ୍ଡକ୍ସନଟା ତାର କରେଣ୍ଟ ଆସୁନି। ଭାରି ପ୍ରେସର ଲାଗୁଛି, ସବୁଆଡ଼ୁ ମଣିଷ ହଇରାଣ ହେଇଯାଉଛି ପୁରା। ପୋଡ଼ିଥିବ ତତେ ମୁଁ କାଳେ ପୋଡ଼ି ଦେଇ ପକେଇଥାନ୍ତି। ତୋର ଏତେ ନାଟ କ'ଣ? ପୋଡ଼ିଥିବ ମଟର ଏଇନା। ତୁ ତ ବସିକି ମାଛ ପାଲା କରୁଛୁ, ଦବୁ ମତେ ଆଣିକି 5,000 ଏଇନା। ମୋ ପାଖରେ ପଇସା ନାହିଁ, ମୁଁ ଗଛ ଲଗେଇନି ଏଇ ପାଲା କରିବାକୁ। ଗୋଟା ମାସରେ ଯଦି ମୁଁ ଖାଲି ମେସିନାରୀ ଜିନିଷରେ 10-15 ହଜାର ଖର୍ଚ୍ଚ କରିବି, ଭଲ ଚାଲିବ ଘର ସଂସାର।
ଶିଉଳି ହେଇଯାଇଛି ନା।
ଇଏ ତ ଗୋଟେ ଲୋକ ଯେ କୋଉ ଜିନିଷକୁ ଧ୍ୟାନ ଦେବେନି।
ଗୋଟେ କପଡ଼ା ଆଣିବୁ।
ତ ଫାଇନାଲି ମଟର କାଢ଼ିଲା ପରେ କୂଅରୁ ଜଣାପଡ଼ିଲା କି ମଟର ପୋଡ଼ିଯାଇଛି, ଆଉ ଯେଉଁଥିରେ କି ମନ ପୁରା ଅପସେଟ୍ ହେଇଗଲା, ଟୋଟାଲ୍ ଅପସେଟ୍ ହେଇଗଲା। ଏପର୍ଯ୍ୟନ୍ତ ବି ଏଡ଼ିଟିଂ କରୁଛି, ମନ ପୁରା ଅପସେଟ୍। ମନ ଜମା ବି ଆଳତିରେ ଲାଗୁନଥାଏ, କାହିଁକିନା ମଟର ପୋଡ଼ି ସାରିଲା ପରେ ମିନିମମ୍ ସେଥିରୁ 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ଅଲରେଡ଼ି ଦିଆ ହେଇସାରିଲାଣି, ମେକାନିକଙ୍କ ପାଖେ ଦିଆ ସରିଲାଣି, ଭାଇନା ଏବେ ଦେଇକି ଆସିଲେ। ବିଶ୍ୱାସ କରନ୍ତୁ, ମୋତେ ମୋ ବଜେଟ୍ ଭିତରେ ଯେଉଁ ଜିନିଷ ନଥାଏ ନା, ଯେତେବେଳେ ସେଇ ଗୋଟେ ଗୋଟେ ମାସରେ ମୋତେ ଏମିତି ହଇରାଣ ହେବା ପାଇଁ ପଡ଼େ। ମୋ ମୋବାଇଲ ଏପର୍ଯ୍ୟନ୍ତ ମୁଁ ତିଆରି ପାରିଲିନି। ମୁଁ କହିଲି, ନା, ମୁଁ ଏ ମାସରେ ତିଆରିବିନି, ମୁଁ ନେକ୍ସଟ ମାସରେ ତିଆରିବି ଟିକେ, ମୁଁ ଏ ମାସରେ ଅଲଗା କିଛି କାମ ଅଛି, ତ ସେସବୁ ବାଲାନ୍ସ କରିବି। ବଟ୍ କେଉଁଠି ଭଗବାନ ସେସବୁ କରିବା ପାଇଁ ଦେଉଛନ୍ତି, ସେ କୁଆଡ଼ୁ ହଉ ନା କୁଆଡ଼ୁ ହଉ, ମୋତେ ବହୁତ ଖର୍ଚ୍ଚାନ୍ତ କରାଇଲେଣି। ଏ ମାସରେ ମୁଁ ବହୁତ ଖର୍ଚ୍ଚାନ୍ତ ହେଲିଣି, ମାନେ ଅନ୍ନେସେସରି ଖର୍ଚ୍ଚ, ତ ଯେଉଁଟାକି ମାନେ ବିଲକୁଲ ହେବା କଥା ନୁହେଁ। ତ ଏମିତି ହେଇକି ବିଶ୍ୱାସ କରନ୍ତୁ, ମନ ବହୁତ ଦୁଃଖ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, କାହିଁକି ମୋ ସହିତ ଏମିତି ସବୁ ଘଟୁଛି ସେଇଟା ବି ମୁଁ ଜାଣିନି। ଗୋଟାଏ ପରେ ଗୋଟାଏ ଜିନିଷ ଖରାପ ହେଇଯାଉଛି, ଗୋଟାଏ ପରେ ଗୋଟାଏ ଜିନିଷ ଖରାପ ହେଇଯାଉଛି। ହେଲା, ହଉ, ଯାହା ବି ହେଉଛି ତାକୁ ପେସେନ୍ସର ସହିତ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଥୋଡ଼ି ନା ଆଉ ମୁଁ ଚିନ୍ତା କଲେ କ'ଣ କଲେ ହେଇଯିବ। ବଟ୍ ଇଚ୍ଛା ତ ହେଉଛି ପୁରା ଜୋରେ ଜୋରେ କାନ୍ଦିବା ପାଇଁ। ତା ସହିତ ଭାଇନାଙ୍କଠୁ ବହୁତ ଗାଳି ଶୁଣିଛି, ପାଟି ଶୁଣିଛି କି ଦାୟିତ୍ୱ ମୁଁ ଠିକ୍ସେ ନେଇପାରୁନି ବୋଲିକା। ହଁ, ବୋଧେ ନେଇପାରୁନି ଠିକ୍ସେ ଦାୟିତ୍ୱ, କ'ଣ କରିବି? ତିନି ତିନିଟା ପୁଅ ଛୁଆ ଏମାନେ, ଏମାନଙ୍କୁ ସମ୍ଭାଳିବା ମୋ ପାଖେ ବହୁତ ମୁସ୍କିଲ ହେଇପଡ଼ୁଛି। କେତେ ଆଉ ଜଗିବି, କେତେ ଆଉ ଦୌଡ଼ିବି ସେମାନଙ୍କ ପଛରେ, ମୁଁ ବି ଥକି ଯାଉଛି। ଆଉ ମୁଁ ଯେତେବେଳେ ଶୋଇପଡ଼େ ନା, ସେମାନେ ଏମିତି କିଛି ମିଳାମିଶା ହେଇକି କରିଦିଅନ୍ତି, ଯେଉଁଟାକି ମୋତେ ପରିଶାନ କରାଏ। ଆଉ ବହୁତ ଜିନିଷ ବି ଖରାପ କରୁଛନ୍ତି, ବହୁତ ଜିନିଷ ଭାଙ୍ଗୁଛନ୍ତି, ବହୁତ ଜିନିଷ ନଷ୍ଟ ବର୍ବାଦ କରିଦେଉଛନ୍ତି। କ'ଣ କରିବି? କେମିତି ଏମାନେ ମଣିଷ ହେବେ, ଏମାନେ କେବେ ବଡ଼ ହେବେ, ସ୍ଥୟ ହେବେ, ସେଇଟା ହେଉଛି ମୋ ପାଇଁ ବହୁତ କଷ୍ଟକର କଥା। ଭଗବାନଙ୍କୁ ସେପଟେ ପୁରାଣ କରୁଥାଏ, ଏଇଟା କହୁଥାଏ, ପ୍ରଭୁ, କାହିଁ ମୋତେ ଏତେ କିଲିବିଲି କରୁଛ, ମୋତେ କାହିଁ ଏତେ ହଇରାଣ କରୁଛ ପ୍ରଭୁ?
ଯାହା କର କର, କିନ୍ତୁ ଫାଇନାନ୍ସିଆଲି ଏତେ ମୋତେ ମାନେ ହଇରାଣ କରନି। କାହିଁକିନା ଫାଇନାନ୍ସିଆଲି ମୁଁ ହଇରାଣ ହେଲେ ନା, ମୋତେ ରିକଭରି କଲାବେଳକୁ ମୋତେ ପୁଣି କିଛି ବର୍ଷ, ପୁଣି ମାସ, କିଛି ମାସ, କିଛି ବର୍ଷ ତଳକୁ ମୁଁ ଖସି ଯାଇପାରେ, ହେଲା। ତେଣୁ ଆପଣମାନଙ୍କ ଆଗରେ ମୁଁ ସବୁ ଖୋଲିକି କୁହେ, କାହିଁକିନା ଲାଇଫ୍ଟା ହିଁ ସେମିତି up and down, up and ଡାଉନ୍ରେ ଚାଲେ। ସବୁ ଜିନିଷ ସବୁବେଳେ ସମାନ ନଥାଏ, ହେଲା। ଏମିତି ହେଇକି ତ ଭାରି ଟିକେ ଟେନସନ୍ ଭିତରେ ଅଛି। ଜଣା ନାହିଁ କାଲି ବି ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରିବି ନା ନାହିଁ, କ'ଣ କରିପାରିବି ନା ନାହିଁ। କାହିଁକିନା ମୋର ଅନ୍ନେସେସରି ମାସରେ ଯାହାହେଲେ 15ରୁ 17 ହଜାର ପାଖାପାଖି ମୋତେ ଅନ୍ନେସେସରି ମୋର ଏଇ ମାସରେ ଖର୍ଚ୍ଚ ହେଇଯିବ, ମୁଁ ଯେତିକି ଜାଣିଲିଣି, ହେଲା। ତ ତାପରେ ଇଣ୍ଡକ୍ସନ୍ ବୋର୍ଡ଼ଟା ବି ଖରାପ ହେଇଯାଇଛି। ସବୁ ଆପେ ଆପେ ମନକୁ ମନ ସବୁ କ'ଣ କ'ଣ ହେଉଛି ପ୍ରୋବ୍ଲେମ୍ ସବୁ ଏମିତି ହେଉଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ।
ଚାଲନ୍ତୁ, ମନ ଏବେ ଏତେ ଅପସେଟ୍, ଆଉ କ'ଣ ଆପଣମାନଙ୍କୁ କହିବି। ମଟରଟା ଫାଇନାଲି ପୋଡ଼ି ଯାଇଛି। ଧଣାକୁ କାଢ଼ିଲୁ ତ ମଟରଟା ପୋଡ଼ି ଯାଇଛି। ଆଉ ବିଶ୍ୱାସ କରନ୍ତୁନି, ମନ ଏତେ ବାଡ଼େଇ ଛାଟେଇ ହେଉଛି। ମାନେ ଏଇ ମାସରେ ମାନେ ମୋର ଅଯଥା ଖାଲି ମାନେ ଯେଉଁଟା ବଜେଟ୍ ଭିତରେ ନାହିଁ ଖର୍ଚ୍ଚ ହେଇଠି। ଭାଇନା ଏବେ ସାଙ୍ଗେ ସାଙ୍ଗେ ବେଗୁନିଆ ନେଇକି ମାନେ ଗଲେ, ମଟର ତିଆରି ହେବ, କ'ଣ କେତେ ଟଙ୍କା ସେଥିରେ ଲାଗିବ, ଇଏ କରିବ। ଇଚ୍ଛା ତ ହେଉଛି ମାନେ ରଡ଼ି କରିକି ପୁରା ବୋ ବୋ ହେଇକି କାନ୍ଦିବା ପାଇଁ। ମାନେ ବେକାରିଆ ଖର୍ଚ୍ଚ। ସକାଳେ ମଟର ଠିକ୍ଠାକ୍ ଥିଲା, ଏଇଠି ଏବେ ମାନେ 4ଟା ବେଳକୁ ପାଣି ଲଗେଇଲା ବେଳକୁ ପାଣି ନାହିଁ, ହୋଇପାରୁନି। ଆକ୍ୱାଗାର୍ଡ଼ ଖରାପ ହେଲା, ମୋବାଇଲର କ୍ୟାମେରାଟା ଖରାପ ହେଇଗଲା, ଇଣ୍ଡକ୍ସନ୍ ବୋର୍ଡ଼ଟା ଖରାପ ହେଲା, ଇଣ୍ଡକ୍ସନ୍ ଯେଉଁ ବୋର୍ଡ଼ଟା କନେକ୍ସନ୍ ଦେଇଥିଲା ସେଇଟା ଖରାପ ହେଇଗଲା, ହେଲା। ତ ସବୁଆଡ଼ୁ ମୋତେ ମାନେ ଏତେ ପ୍ରେସର୍ ଆଜି। ମାନେ ଯାହା ଟିକେ ମନଟା ଥିଲା ଭଲ ଥିଲା, ସକାଳୁ ଟିକେ 4ଟା ବେଳେ ପାଣି ମଟର ଖରାପ ହେବା ଠାରୁ ମୋ ମନଟା ଆଉ ଜମା ଭଲ ଲାଗୁନି, ଭାରି ବିଜାର ଲାଗୁଛି। ମାନେ କାହିଁକି ଏମିତି ହେଉଛି କେଜାଣି, କ'ଣ ପାଇଁ। ହେଲେ ବି ପେସେନ୍ସ ରଖିଛି। ବାବୁ ତ ବହୁତ ଗାଳି ଖାଇଛି ଆଜି, ତା ପାପା ତାକୁ ବହୁତ ଗାଳି କରିଛନ୍ତି, ହେଲା। ଆକ୍ଚୁଆଲି ଏଇ ଯେଉଁ ମଟରଟା ଆମର, ଏଇଟା କ'ଣ ହୁଏ ନା, ମାନେ ବହୁତ ହାଇ ସ୍ପିଡ଼ ମଟର, ପ୍ରେସର ବହୁତ। ତାପରେ ଏଇ ମଟରଟା ଟିକେ ଯଦି ୱାନ୍ସ ଖରାପ ହେଇଯାଏ, ଏଠି ଗୋଟେ ତିଆରି ହୁଏନି। ଭଲ ମଟରଟା ଆସିଥିଲା। ତ ସେଇ ମଟର ହେଲା କ'ଣ, ଯେଉଁ ତାର ଇଏ ନା, ଯଦି ପାଣି ଟିକେ କୂଅରୁ ସର୍ଟ ପଡ଼ିଗଲା, କୂଅରୁ ଯେହେତୁ ଆମର ଖରା ଦିନଟା, ତ କୂଅରୁ ପାଣି ବହୁତ ସର୍ଟ ପଡ଼ୁଛି। ତାପରେ ଇଏ ଅଧିକ ଇନଭେଷ୍ଟ କରୁଛି, ମାଛ ଫାଛ ଯେଉଁ ରଖିଛି, ସେ ଟାଙ୍କି ଫାଙ୍କି ସଫା କରିକି ସେଥିରେ ଅଯଥା ପାଣି ଗୁଡ଼ା ୱେଷ୍ଟ କରୁଛି, ଇଏ କରୁଛି, ହେଲା। ତାପରେ ସେଠୁ ପାଣି ଗୁଡ଼ା ପିଲାଗୁଡ଼ା ବି ବହୁତ ୱେଷ୍ଟ କରିଦେଉଛନ୍ତି। କେତେ ଜଗିବି ଆଉ। ଭାଇନା ମୋତେ ଯାଛା ତା ତୋର ଦାୟିତ୍ୱ ନାହିଁ। ମୁଁ କହିଲି, ଆରେ ମୁଁ କେତେବେଳେ ବସିଲି ଯେ ମୁଁ ଦାୟିତ୍ୱ ନେଲିନି କାହାର? ମୁଁ ତ ସମସ୍ତଙ୍କୁ ସବୁ ଜିନିଷରେ ଏଇଟା କରନି ସେଟା। ମୁଁ କେତେବେଳେ ଶୋଇଥିବି, କିଏ କ'ଣ ବଦମାସି କରିବେ, ସେଥିପାଇଁ କ'ଣ ମୁଁ ଦାୟୀ? ହେଲା। ତ ସେ ମଟରଟା ଆକ୍ଚୁଆଲି ଯଦି 5 ମିନିଟ୍ ଖଣ୍ଡେ ଚାଲିଯିବ, ପାଣି ଧର ନ ଉଠିଲେ, ତମେ ସୁଇଚ୍ଟା ନ ବନ୍ଦ କଲେ, ତାହେଲେ ସେ ପୋଡ଼ିଦିଏ। ଏମିତି ସେଇଆ କରିଛି କି କ'ଣ କେଜାଣି, କ'ଣ କରିଛି, ହେଲା ହେଲା ପୋଡ଼ିଗଲା। ଆଉ ସିଏ ଥୋଡ଼ି ନା ଜାଣିଛି ପୋଡ଼ିଯିବ ନା, ସେ ଲଗାଉନଥିଲା ମଟର। ସେ ସବୁବେଳେ ସେମିତି କରେ। କିନ୍ତୁ ଯୋଉ କହନ୍ତି ନା, ବେଳା ଯେତେବେଳେ ଖରାପ ଥିବ ସେତେବେଳେ ଚାଲିଗଲା କୁକୁର ଛୁଆଟା ବି ତମକୁ ଦେଖି ଭୁକିବ। ସମୟଟା ଯେହେତୁ ମୋର ଖରାପ ଚାଲିଛି, ତ ଭଗବାନ ବୋଧେ ଏଇପଟେ ଏଇପଟେ ମୋତେ ଟିକେ ପରିଶାନ, ଫାଇନାନ୍ସିଆଲି ଅଯଥା ଖର୍ଚ୍ଚର ଯେଉଁ ଯୋଗ ଅଛି, ଏଇପଟେ ଏଇପଟେ ଖର୍ଚ୍ଚ ହେଉଛି। ଆଉ କ'ଣ କରିବି ନେଇକି ମନଟା ଭଲ ଲାଗୁନି, ବହୁତ ଟେନସନ୍ ଭିତରେ ଟେନସନ୍ ଲାଗୁଛି। ତାପରେ କରେଣ୍ଟ ଯାହାକି ତିନିକି ତିନା ହେଇକି ନାଚୁଛି, ଆରେ ବାପରେ, ଆଉ କୁହନ୍ତୁନି। ହଉ ଚାଲନ୍ତୁ, ଆଜିର ଏଇ ଦୁଃଖଦାୟକ ବ୍ଲଗ୍କୁ ଆପଣମାନେ କ'ଣ ଏନ୍ଜୟ କରିବେ। ବାସ୍, ଜୀବନଟା ହିଁ ଏମିତି, ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଆଉ ଯେତେବେଳେ କିଛି ଜିନିଷ ଖରାପ ହେଇଯାଏ, ବହୁତ ଟେନସନ୍ ହେଲା। ଯାହା ହେବ ଦେଖିବା।